ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟିକା ଅଛନ୍ତି ତିଳୋତ୍ତମା ଓଝା।
ହେମନ୍ତ ଭାଇ,
ଆଜ୍ଞା।
ଏ ଭାଇମାନଙ୍କୁ ଟିକେ ଆଗ ନିଜ ନିଜ ଆସନରେ ବସେଇ ଦିଅନ୍ତୁ।
ଆଜ୍ଞା, ହଁ।
ତାପରେ ଆପଣଙ୍କ ସହିତ ମୋର କଥା।
ହଁ। ହଁ।
ହଁ।
କି ଭାଗ୍ୟ ମୋର ଆଜି, ଆଜି ମୋର କି ଭାଗ୍ୟ ରେ, ବଢିଆ।
ଭାଇମାନଙ୍କୁ ବସେଇ ଦିଅ।
ଭାଇ, କକେଇ, ତମେ ଏଇଠି ବସ। ଜେଜ, ତମେ ଆଉ ଟିକେ ଘୁଞ୍ଚି ଯାଅ।
ଆପଣଙ୍କର ଜେଜ ବି ଆସିଛନ୍ତି ଆ ଭିତରେ?
ଆଉ ଇଏ ମୋ ଜେଜ।
ଆଇଲା ବେଳେ ସମୁଦି ଡାକୁଥିଲା, ଏଠି କହିଲାଣି ଜେଜ, ଏଟା ମରିବ।
ରାସ୍ତାରେ ସମୁଦି, ସଭାରେ ଜେଜ।
ହଁ।
ଏଠୁ ଓହ୍ଲେଇଲା ପରେ
ମଉସା, ଘରେ ଦାଦା।
ଭଲ ଯୋଗ ଆପଣଙ୍କୁ ନାହିଁ।
ପାଲା ବାଲାଙ୍କର କଣ କମ ସମ୍ପର୍କ? ସମ୍ପର୍କ ଡୋରିରେ ବାନ୍ଧିକିରି ପୁରା ଛନ୍ଦି ଦେବେ ସିଏ।
ବସ ବସ ବସ।
ମୁଁ ଏଇଠି ବସିବି?
ହଁ, ସେଇଠି।
ଜାଗାଟା କାହିଁକି ଖାଲୁଆ ଲାଗୁଛି?
ନାଇଁ, ସମସ୍ତଙ୍କର ସମାନ, ଆପଣ ବସନ୍ତୁ।
ମୁଁ ବୋଧେ ଟିକେ ଓଜନିଆ ଅଛି, ଦବି ଯାଉଛି। ଚଳିବ।
ଚିର ନମସ୍ୟ ମୋର ଗୀତା ଭଗବତ ପ୍ରେମୀ ବୟୋଜ୍ୟେଷ୍ଠ ଗୁରୁଜନ ମଣ୍ଡଳୀ ଏବଂ ଏ ଉତ୍କଳର ବନ୍ଦନୀୟ ଶକ୍ତି ସ୍ୱରୂପିଣୀ ମାତୃସ୍ଥାନୀୟ ମୋର ମା ମାଉସୀ ବା ତଥା ଆମର ଈଶ୍ୱରୀୟ ପରିବାରର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜ୍ଞା ଆଜି ବଡ ଶୁଭ ଦିନ। ଭକ୍ତି ମାର୍ଗର ବା ଏ ସଂସାର ମଧ୍ୟରେ ସମସ୍ତ ଲୋକ ଆଜି ଯୋଉ ଦିନଟିକୁ ପାଳନ କରିବାକୁ ଯାଉଛନ୍ତି। ହେମନ୍ତ ଭାଇ, ଟିକେ ଠିଆ ହୁଅ।
ଆଜ୍ଞା। କେତେବେଳୁ ଖାଲି ଉଠୁ ବସ ହଉଛି।
ନାଇଁ, ଆଜିର ଦିନ ଦୀପାବଳି,
ଉଠି ପାରୁନି। ଆଜି ଦିନ ଦୀପାବଳି,
ଯାହାକୁ ଆମେ ଅତି ଆନନ୍ଦ ସହକାରେ ପିତୃପୁରୁଷ ମାନଙ୍କ ପାଇଁ, ପିତୃପୁରୁଷ ମାନଙ୍କ ଆହ୍ୱାନ କରିବା ପାଇଁ ଦୀପଦାନ କାର୍ତ୍ତିକରେ।
ଆଜ୍ଞା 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 ହଁ।
ଏ କାର୍ତ୍ତିକ ମାସ ଧର୍ମ ମାସ, ପୁରୁଷୋତ୍ତମ ମାସ।
ମାସ, ମାସ।
ଏଇ ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମ ଆମର ବଂଶର ଯୋଉ ପୂର୍ବ ପୁରୁଷ ମାନେ, ତାଙ୍କୁ ଡାକିବା ପାଇଁ ଆମେ ଦୀପଦାନ ଦେଇଥାଉ।
ଆଜ୍ଞା ହଁ, ମୁଁ ବା 3 ଲିଟର କିରୋସିନ କିଣି ଦେଇକି ଆଇଛି। ବଡ ବଡ ସଢେଇ 6ଟା ରଖିଛି। ମୋ ବୁଢୀ ମା କହିକି ଯାଇଛି।
କଣ କହିଲା?
କହିଲା ମୁଁ ଗଲା ପରେ ବର୍ଷକୁ ବର୍ଷ ଦଉଥିବି ରେ ଟିକେ ଟିକେ ବଳିତା।
ତାମାନେ ଆପଣ କିରୋସିନ 3 ଲିଟର କିଣିଛନ୍ତି?
ହଁ।
ଦୀପ ଦେବେ ବୋଲି?
ହଁ, କଣ୍ଟ୍ରୋଲ ଦୋକାନରୁ କିଣିଛି। ଜଡା ତେଲ ଏତେ କିଣି ପାରିବି?
ହେମନ୍ତ ଭାଇ, ପୂର୍ବ ପୁରୁଷ ମାନେ ଆପଣଙ୍କ ପାଇଁ କଣ ନ କରି ଯାଇଛନ୍ତି।
ଆଜ୍ଞା। ହଁ।
ଆପଣ ଟିକେ ଜଡା ତେଲ ପାଇବେନି ଯେ କିରୋସିନିରେ ତାଙ୍କୁ ଦୀପ ଦେବେ?
3 ଲିଟର ଜଡା ତେଲ କେତେ ପଇସା ହେଲାଣି?
ହଉ ହଉ ହଉ, ଠିକ ଅଛି। ଏଥିରୁ ଜଣା ପଡୁଛି ଆପଣ ବଂଶର କୋଉ ଭଳି ଯୋଗ୍ୟ ସନ୍ତାନ।
କାହିଁ କହୁଛନ୍ତି?
ହଉ ଆଜ୍ଞା।
ଚ୍ୟାନେଲ ଲାଗିଛି ସେଗୁଡ଼ା, ମୋ କଥା କିଛି କୁହନ୍ତୁନି ଆଜ୍ଞା, ଆମ ଘରେ ଦେଖିଲେ ବାଡେଇବେ।
ଦିନେ କରିଦେଇଛି ତା ମାକୁ।
ଅରୁ ଅରୁ, ତାମାନେ ଏଭଳି ଗୋଟିଏ ପୁଅ ଆପଣ ଆଜି ଏ ସଭାରେ ଠିଆ ହୋଇ କେତେ ଜ୍ଞାନ କଥା ଶ୍ରୋତାଙ୍କୁ କହିବେ।
ଆଉ ହଁ ହଁ।
ଘରେ ପଛେ ଏଭଳି ଅଜ୍ଞାନ, କିନ୍ତୁ ସଭାରେ ଆପଣ ଜ୍ଞାନୀ।
ହଁ ମୁଁ ଜ୍ଞାନୀ ଆଜ୍ଞା, ମୁଁ ବାହାର ଲୋକଙ୍କୁ କେତେ ବୁଝଉଛି।
ହଉ।
ମୁଁ ବୁଝେଇ ବୁଝେଇ ପଇସା ରୋଜଗାର କରୁଛି, ଘରେ କିନ୍ତୁ ମତେ ବୁଝଉଛନ୍ତି।
ହଉ ହଉ, ଠିକ ଅଛି।
ଧନ୍ୟ କହିବ ମତେ।
ଆଜ୍ଞା, ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଯେ ଈଶ୍ୱରଙ୍କର ବାର୍ତ୍ତା, ଈଶ୍ୱରଙ୍କର ସନ୍ଦେଶ ବା ପରମ ପିତା ପରମାତ୍ମାଙ୍କର ଯୋଉ ସନ୍ଦେଶ ଅଛି ଆତ୍ମା ମାନଙ୍କ ପାଇଁ, ଏ ଶୁଭ ଦିନରେ, ଏ ଶୁଭ ଅବସରରେ ଦୁଇ ପଦ କଥା କହିବାକୁ ଯାଉଛି।
ଆଜ୍ଞା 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 ହଁ ଏଇ ଇଏ ଡିସ୍ ବ୍ରେକ୍ ଖୁସିଆରି।
ମୋର ଅନେକ ସଂଖ୍ୟାରେ ମା ମାନେ ଉପସ୍ଥିତ ଅଛନ୍ତି, ମୋର ଭାଇମାନେ ବି ଅଛନ୍ତି, ଆଉ ଶେଷରେ ମୋର ଗୀତା ଭଗବତ ପ୍ରେମୀ ବୟୋଜ୍ୟେଷ୍ଠ ମଣ୍ଡଳୀ ବି ପଛରେ ଅଛନ୍ତି।
ଆଜ୍ଞା।
ଆଜ୍ଞା, ଆଜିର ଶୁଭ ଦିନରେ ଯୋଉ କଥା ଆରମ୍ଭ କରିବାକୁ ଯାଉଛି, ତା ଭିତରେ ଗୋଟିଏ ମର୍ମ ହଉଛି ଆଜ୍ଞା, ଆଜି ବାରର ନାଁ କଣ?
ହଁ ହଁ।
ଆଜି ବାରର ନାମ ହଉଛି ରବିବାର।
ହଁ,
ଆଇଁଷ ବାର।
ରୁହ, ଆଜି ହେଉଛି ମା ରବିବାର।
ରବିବାର।
ଇଏ ରବିବାରରେ ଯଦି ମୋ ମା ମାନଙ୍କୁ ପଚରାଯିବ, ଆଚ୍ଛା ମା ମାନେ, ରବିବାର ଦିନ ଆପଣ ମାନେ କାହାକୁ ପୂଜା କରନ୍ତି?
ରୁହ।
ଆପଣ ଉତ୍ତର କୁହନ୍ତୁନି। ମୋ ମା ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଭଉଣୀ ମାନେ ବି ଅଛନ୍ତି।
ହଁ
ଆଜି ମୋ ଆଗରେ ସମସ୍ତଙ୍କର ଅଛି ଯେ ଇଏ ସଂସାରରେ ସମସ୍ତେ କୁହନ୍ତି, ଏ ବ୍ରହ୍ମା କୁମାରୀ ଆଶ୍ରମରେ ଯୋଉ ଭାଇ ଭଉଣୀ ମାନେ ଅଛନ୍ତି, ଏମାନେ ଖାଲି ସବୁ କଥାକୁ ବା କାଟି ପକେଇବେ।
ହଁ ବା।
ଇଏ ସବୁ କଥାକୁ କାଟି ପକଉଛନ୍ତି।
ହଁ ବା।
ଆଜ୍ଞା, ଆମେ ଆଜି ସଂସ୍କାର ଚ୍ୟାନେଲ ମାଧ୍ୟମରେ ଏ ସଂସାରବାସୀକୁ ଜଣେଇ ଦେବାକୁ ଚାହୁଁ, ଆମେ କିଛି କଟାକଟି ଯନ୍ତ୍ର ଆମ ପାଖରେ ଆଜ୍ଞା ନାହିଁ।
ହଁ ବାବା। ନାଇଁ ଆଜ୍ଞା।
ଆମେ କାଟିବୁ କୋଉଥିରେ? ଆପଣମାନଙ୍କର ଶାସ୍ତ୍ର ପୁରାଣ, ଆପଣମାନଙ୍କର ବୁଦ୍ଧିରେ ରହିଥିବା ଜ୍ଞାନ ଆଉ ସେ ଶାସ୍ତ୍ର ପୁରାଣ ଭିତରେ ରହିଥିବା ଜ୍ଞାନକୁ ସ୍ୱୟଂ ପରମ ପିତା ପରମାତ୍ମା ଜ୍ଞାନଦାତା ଭଗବାନ ସେ କିଭଳି ଭାବରେ ଜ୍ଞାନ କତୁରୀରେ କର୍ତ୍ତନ କରନ୍ତି।
ଭଗବାନ।
ରୁହ ହେମନ୍ତ ଭାଇ, ମୋ ପଛରେ ଥାଅ।
ଆଜ୍ଞା। ହଁ, ମୁଁ ଆଜ୍ଞା ଅଛି।
ମୋ ମା ମାନେ ଆଗରେ, ଆପଣ ପଛରେ, ମୁଁ ମଝିରେ। ଆମେ ଆଜି ଦୁଇ ପଦ କଥା ଆଜ୍ଞା ହବା। ମୁଁ ଆପଣମାନଙ୍କୁ ବିଷୟବସ୍ତୁ ଶୁଣେଇବି। ଯେହେତୁ 16 ପାଲା ମାନସିକ ପାଲା, ପାଲାକାର ଭାବରେ ଚିରାଚରିତ ପ୍ରଥାରେ ବି ଯିବି।
ମା ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଯଦି ଦିଦି ଆମର କଣ ଭୁଲ କରିବେ, ଆପଣ ସିଆଡୁ କାଉଣ୍ଟର କରିବେ, ଇଆଡେ ଭୁଲ ହେଲେ ମୁଁ ଇଆଡୁ କାଉଣ୍ଟର କରିବି। ଯିବେ ଆଜି କୁଆଡେ?
ହଉ ହଉ ହଉ, ଠିକ ଅଛି।
ଆଜ୍ଞା।
ଆପଣ ତାହେଲେ ସେଇଥିପାଇଁ ପଛରେ ରହିବେ।
ହଁ ହଁ।
ମୋ ମା ମାନେ ଟିକେ କାନ ଖୋଲି ଶୁଣନ୍ତୁ। ଆପଣଙ୍କ ମାଧ୍ୟମରେ ଆଜି ଏ ଦୁନିଆର ଅନେକ ମା ବି ଏ କଥାଟି ବୁଝିଯିବେ।
ଆଜ୍ଞା। ହଁ।
ଆଜିର ଯୋଉ ପବିତ୍ର ବାର ରବିବାର, ଆପଣମାନେ କୁହନ୍ତି ରବିବାରଟି ହେଉଛି ଯେ ସୂର୍ଯ୍ୟ ନାରାୟଣଙ୍କର ବାର।
ଆଜ୍ଞା।
ଆଜି ବାରଟି ଧର୍ମଙ୍କ ବାର।
ହଁ ହଁ।
ରବିବାର ଧର୍ମଙ୍କୁ ବା ସୂର୍ଯ୍ୟ ନାରାୟଣଙ୍କ ପୂଜା କରାଯାଏ। ନିଶ୍ଚିତ କଥା, ରବିବାର ସୂର୍ଯ୍ୟ ନାରାୟଣଙ୍କୁ ପୂଜା କଲେ ଆମେ। ମା, ରବିବାର ପରେ ଆସିବ କି ବାର? ସୋମବାର।
ହଁ।
ଆଜ୍ଞା, ସୋମବାର ଯେତେବେଳେ କାଲି ଆସିବ ମା, ଆଉ କଣ ସୂର୍ଯ୍ୟ ନାରାୟଣ ଆମର ମନରେ ରହିବେ?
ଆଜ୍ଞା। ଆଉ
ଆମେ କୁଆଡେ ମା ଯିବା ନା ସୋମବାର ଶିବଙ୍କୁ ପୂଜା କରିବା, ଚାଲିବା ଶିବ ମନ୍ଦିରକୁ ମା।
ହଁ ବା। ହଁ
ତା ପରଦିନ ଯେତେବେଳେ ମଙ୍ଗଳବାର ଆସିବ, ମଙ୍ଗଳବାର କୁଆଡେ ଯିବା?
ହଁ।
ଆଉ ଶିବ ମା ମନେ ନଥିବେ।
ନା।
ଚାଲ ମଙ୍ଗଳା କୋଠି କୋଉଠି ଅଛି ସେତିକି ଯିବା, ମଙ୍ଗଳାଙ୍କୁ ପୂଜା କରିବା।
ହଁ। ବେଶ।
ହଉ, ଠିକ ଅଛି। ମଙ୍ଗଳା ମା ଆଜି ମଙ୍ଗଳ କରିଦେଲେ।
ହଁ।
ମଙ୍ଗଳବାର ପରେ ଆପଣ ମାନଙ୍କର ଆସିବ ବାର ଅନୁସାରେ ବୁଧବାର।
ବୁଧବାର।
ଆଜ୍ଞା, ବୁଧବାର କଣ ଆଉ ମଙ୍ଗଳା ମା ଥିବେ?
ଆଉ ଶିଳ ଶିଳୁପୁଆ।
ସେଠୁ ଖୋଜିବା ଯେ ବୁଧେଇ ଓଷା ଯାହାକୁ ନେଇ ଆଜ୍ଞା କରନ୍ତି, ଯେ ଚାଲ ତାଙ୍କରି ପାଖକୁ ଯିବା।
ଆଜ୍ଞା। ବେଶ।
ଆଜି ବୁଧବାର ମଙ୍ଗଳା ପାଖକୁ ଯିବାନି, ଶିବଙ୍କ ପାଖକୁ ଯିବାନି, ଆଉ ସୂର୍ଯ୍ୟ ନାରାୟଣଙ୍କ ପାଖ ବାର ଆଜି ନୁହଁ ମା।
ନା। ହଁ। ବନ୍ଦ।
ହଉ, ବୁଧବାର ବୁଲିଲେ, ବୁଧବାର ପରେ ଆସିବ କଣ ନା ଗୁରୁବାର।
ହଁ। ଗୁରୁବାର।
ସେଦିନ ନା ଶିବ ଥିବେ, ନା ମଙ୍ଗଳା ଥିବେ, ନା ବୁଧେଇ ଥିବେ।
ସେଦିନ ତେବେ ଗୋଜ ବାଇଆଣି।
ନାଇଁ।
ଆଉ
ମା, ସେଦିନ କଣ କରିବା ନା ଧନ ମାଗିବା ପାଇଁ ମା ଲକ୍ଷ୍ମୀଙ୍କୁ ପୂଜା କରିବା, ଲକ୍ଷ୍ମୀଙ୍କ ଘରକୁ ଯିବା।
ହଁ। ହଁ। ଆଉ ହଁ।
ଗୁରୁବାର ପରେ ମା ଆସିବ ଶୁକ୍ରବାର।
ହଁ।
ସେଦିନ କାହା ଘରକୁ ଯିବା?
କାହା ଘରକୁ?
ସନ୍ତୋଷୀ ମାଙ୍କ ଘରକୁ ଯିବା।
ସନ୍ତୋଷୀ ମା ଘରକୁ।
ଆଜି ଗୁରୁ ଲକ୍ଷ୍ମୀଙ୍କ ଘରକୁ ଯିବାନି, ଶିବଙ୍କ ଘରକୁ ଯିବାନି, ବୁଧେଇ ଘରକୁ ଯିବାନି।
ନା। ନା।
ଚାଲ ଆଜି ଆମେ ଯିବା ସନ୍ତୋଷୀ ମାଙ୍କ ଘରକୁ।
ହଁ।
ଶୁକ୍ରବାର ସନ୍ତୋଷୀ ପୂଜା।
ଆଉ
ମା, ଶୁକ୍ରବାର ପରେ ଆସିବ ଶନିବାର।
ଶନିବାର।
ଆଉ ଏ ଘରକୁ କାହାକୁ ଯିବାନି, ସେଠୁ ଖୋଜିବା ଆଉ ଗୋଟାଏ ଘର।
ନା। ହଁ।
ସେ କାହା ଘର?
କାହା ଘର?
ହନୁମାନଙ୍କ ପାଖକୁ ଚାଲ।
ହେଇଲୋ।
ଆଜି ହଉଛି ଶନିବାର, ମହାବୀରଙ୍କ ପୂଜା।
ଆଉ ବଜରଙ୍ଗବଲି।
ଆଜି ଶନି ଗ୍ରହଙ୍କ ପୂଜା।
ହଁ।
ଆଜି ଶନି ଗ୍ରହଙ୍କୁ ପୂଜା କରିବା, ଆଜି ହନୁମାନଙ୍କ ପୂଜା କରିବା ମା।
ଆଉ
ତାପରେ ରବିବାର ସେଇ କଥାକୁ ପୁଣି ଫେରିବା।
ବାସ୍।
ଆପଣମାନେ ଟିକେ ବିଚାର କରନ୍ତୁ, ଆମେ ମଣିଷ 7 ବାର ପାଇଁ 7 ଯେ ସବୁ ବହିରେ ଲେଖା ଅଛି, ମିଛରେ ନୁହଁ, ସବୁ ପୁରାଣ ଶାସ୍ତ୍ରରେ ଲେଖା ଅଛି କୋଉ ବାରରେ କିଏ ପୂଜା ପାଇବ।
କୋଉ କଥା? ହଁ। ଆଉ ହଁ, ନା ତ। ହଁ ହଁ,
ଆଜ୍ଞା ଠିକ ହେଇଗଲା କଥା, 7 ବାର ପାଇଁ 7 ଜଣ ଆସିଲେ।
ସବୁ ଠିକ, ସବୁ ଏନଗେଜ।
ଆଉ ଯୋଉମାନେ ରହିଲେ ଆଜ୍ଞା ସେଦିନ ସେମାନେ କଣ କରିବେ?
ହଁ ହଁ
ଯୋଉଠି ଯେମିତି ତ ପୁଣି କା ଚାଳିରେ ବସିବେ ନା ନାଇଁ।
ହଁ
ମନେ କରନ୍ତୁ ଗୁରୁବାର ଯେବେ ଆପଣ ମାନେ ଲକ୍ଷ୍ମୀକୁ ଦେଲେ, ବିଦ୍ୟାଦାତ୍ରୀ ସରସ୍ୱତୀ, ତାଙ୍କ ବାର କୋଉ ବାର?
ହଁ ହଁ
ତାଙ୍କ ବାର କୋଉ ବାର? ହେମନ୍ତ ଭାଇ ଜୋରେ କୁହ।
ଆଜ୍ଞା, ବର୍ଷକୁ ଗୋଟାଏ ଦିନ।
ଗୋଟାଏ ଦିନ।
ହଁ, ସିଏ ପୁଣି ଘରେ ନୁହେଁ, ସିଏ କ୍ଲବ ଘରେ, ନହେଲେ ସ୍କୁଲରେ, ନହେଲେ ଶିଶୁ ମନ୍ଦିରରେ।
ସେ କୋଉ ଦିନ? ନହେଲେ
ଏଇ ଜାଗାରେ ସିଏ ରହିଲେ ଘରକୁ ଆସିପାରିବେନି।
ସରସ୍ୱତୀ ଘରକୁ ଆସିପାରିବେନି।
ନାଇଁ। ହଁ ଆଜ୍ଞା, ହଁ,
ହଉ ଠିକ ହେଲା, ଘରକୁ ନ ଆସନ୍ତୁ, ସରସ୍ୱତୀ ମା କୋଉ ବାରରେ ପୂଜା ପାଇବେ ସେ ବାରଟା କଣ ଜାଣିଛେ? କୁହ।
ଇଏ ଯୋଉ ବର୍ଷ କ୍ୟାଲେଣ୍ଡରରେ ଯାହା ବାହାରିଲା ସେଇ ଦିନ ପୂଜା ହେବେ। ଧର୍ମ କଣ କାଳିକା ଧର୍ମ
ତା ମାନେ ଆପଣ ମାନଙ୍କର କହିବା କଥା, ଯୋଉ ବର୍ଷ ଯୋଉ ବାରରେ ସରସ୍ୱତୀ ପୂଜା ପଡିବ ସେଇ ବାରଟା ସରସ୍ୱତୀଙ୍କର।
ଆଉ ହଁ ଆଉ ଆଜ୍ଞା, ହଁ,
ଏଇ ତ କଥା। ମା ଦେଖନ୍ତୁ ଯେ ଆପଣ ମାନେ ପରା କୁହନ୍ତି ଆମେ କାଟି ଦଉଛୁ, କାଟିବା ଯନ୍ତ୍ର କତୁରୀ ଆମ ପାଖରେ ନାହିଁ।
ନା
ଆମ ପାଖରେ ଜ୍ଞାନଦାତା ଭଗବାନ ଜ୍ଞାନ ରୂପକ ବିଚାର ଦେଇଛନ୍ତି।
ଆଉ
ଆମେ ଆଜି ଟିକେ ବିଚାର କରିବା।
ହଁ
ଆମେ ଜ୍ଞାନୀ ମଣିଷ, ଆମେ ସର୍ବଶ୍ରେଷ୍ଠ ଜୀବ ପ୍ରାଣୀ ବା ମଣିଷ, ଆମେ କରୁଛେ କଣ, କହୁଛେ କଣ, ଯାଉଛେ କୁଆଡେ?
ହଁ, କୁଆଡେ ଯାଉଛି?
ଦେଖନ୍ତୁ ଆଜ୍ଞା, ଜ୍ଞାନଦାତ୍ରୀ ସରସ୍ୱତୀ।
ହଁ
ଯଦି ଆପଣ ମାନେ କହିବେ ବର୍ଷକରେ ଯୋଉ ଦିନ ପଡିବ, ଯୋଉ ବାର ପଡିବ ସେଇଦିନ ପୂଜା ପାଇବେ।
ଆଜ୍ଞା
ଆପଣ ମାନେ ଯେତେବେଳେ ପିଲା ସମୟରେ ପ୍ରଥମ ସ୍କୁଲକୁ ଯାଆନ୍ତି ଖଡି ଛୁଇଁବାକୁ, କୋଉ ବାର?
ଆଜ୍ଞା,
ଆପଣ ମାନେ କୁହନ୍ତି ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ, ଯେ ବିଦ୍ୟା ଆରମ୍ଭ କରିବ, ମୋ ପୁଅ ପାଠ ପଢିବ, ଖଡି ଛୁଇଁବ, ଆଜି ଗୁରୁବାର ସ୍କୁଲକୁ ଯିବ।
ହଁ ହଁ ହଁ
ତାମାନେ ଏପଟେ ଆମେ କହୁଛେ ଗୁରୁବାର ହଉଛି ବିଦ୍ୟା ପାଇଁ ଉପଯୁକ୍ତ ଶ୍ରେଷ୍ଠ ବାର।
ଆଜ୍ଞା, ବାର।
ତାମାନେ ଯିଏ ବିଦ୍ୟା ଦିଅନ୍ତି ସରସ୍ୱତୀ, ସରସ୍ୱତୀଙ୍କ ବାର ଗୁରୁବାର।
ହଁ ହଁ,
ଏ ଲକ୍ଷ୍ମୀଙ୍କ ବାର ତ କଲେ,
ଗୁରୁବାର
ଲକ୍ଷ୍ମୀଙ୍କ ବାର ଗୁରୁବାର, ସରସ୍ୱତୀଙ୍କ ବାର ଗୁରୁବାର।
ଗୁରୁବାର
ଆପଣ ମାନେ କହିଲେ ପୁରାଣରେ ଅଛି ଲକ୍ଷ୍ମୀ ସରସ୍ୱତୀ ସଉତୁଣୀ।
ରମ
ଲକ୍ଷ୍ମୀ ଯାହା ଘରେ ରହିବେ ସରସ୍ୱତୀ ତା ଘରେ ରହିବେନି।
ରହିବେନି।
ଆପଣ ମାନେ ତ କୁହନ୍ତି ଯଦି ଲକ୍ଷ୍ମୀ ଯାହା ପାଖରେ ରହିବେ ସରସ୍ୱତୀ ରହିବେ ନାହିଁ।
ହଁ ହଁ
ଗୋଟାଏ ବାର ଗୁରୁବାର, ସେଇଦିନ କେମିତି ଲକ୍ଷ୍ମୀ ସେଇ ବାରରେ ରହିଲେ, ଲକ୍ଷ୍ମୀ ସରସ୍ୱତୀ ସେଇ ବାରରେ ରହିଲେ?
ହଁ ହଁ ହଁ
ଆଉ ଯଦି ବି ରହିଲେ, ଆମେ ତ କହିଲେ ଲକ୍ଷ୍ମୀ କହିଲେ ଧନ ଯାହା ପାଖରେ ଅଧିକ ଥିବ ମା ଜ୍ଞାନ ତା ପାଖରେ ଅଧିକ ରହିବନି।
ହଁ, ନା ନା,
ତାହେଲେ ଆମେ କେମିତି ସେଇ ଗୁରୁବାର ଦିନଟାକୁ ବାଛିଲେ ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ, ସରସ୍ୱତୀ ବିଦ୍ୟା ଦେବେ?
ହଁ,
ତାହେଲେ କୋଉ ଧନ ଲକ୍ଷ୍ମୀ କୋଉ ଧନ ଦିଅନ୍ତି ବା ସରସ୍ୱତୀ କୋଉ ଜ୍ଞାନ ଦିଅନ୍ତି, ମିଶିଗଲା ପରେ ସମାଧାନ ହେଇଗଲା ପରେ ଆମେ ଜାଣିବା ଲକ୍ଷ୍ମୀ ସରସ୍ୱତୀ ସଉତୁଣୀ ନୁହନ୍ତି।
ଧନ, ହଁ ହଁ, ଆଉ
ଲକ୍ଷ୍ମୀ ସରସ୍ୱତୀ ଦୁଇ ଭଉଣୀ କହିଲେ ଅତ୍ୟୁକ୍ତି ହେବେ ନାହିଁ, କିମ୍ବା ଯିଏ ଲକ୍ଷ୍ମୀ ସେ ହିଁ ସରସ୍ୱତୀ।
ହଁ, ହେ ପାଲା ପାଲା ଆଜି କେତେ ଖାଲେ ରେ, ପାଲା ଆଜି କଣ ହବ ମ?
ହେମନ୍ତ ଭାଇ ଆରମ୍ଭ ହେଇନି, ଆରମ୍ଭ ହଉଛି।
ଆଜ୍ଞା, ଏଇଟା ଟେଲର ଅନ୍ୟ କହିବ ମତେ ଫିଲ୍ମ ଆଗକୁ।
ହଁ।
ଏଇ ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।